ଚାନ୍ଦିପୁର ଗୁପ୍ତଚର ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ ପୁରା ମାମଲାର ଖୋଲତାଡ଼ କରିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେପଟେ ଗୁପ୍ତଚର ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାରେ ଆଉ ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରା ଉଚୁରା କରାଯାଉଛି। ଏହି ମାମଲା ପଛରେ ରହିଛି ହନି ଟ୍ରାପ୍। ଫେସବୁକ୍ରେ ଫସାଇ ଡିଆରଡିଓର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶର ମହିଳା ନେଇଯାଇଥିବା କୁହାଯାଉଛି।
ହନି ଟ୍ରାପ୍, ମହିଳାଙ୍କ କଥାବାର୍ତ୍ତାରେ ଫସିଗଲେ ଚାନ୍ଦିପୁର ଆଇଟିଆର୍ର ଚାରି ଠିକା କର୍ମଚାରୀ, ନେଇଗଲେ ଡିଆରଡିଓର ଗୁପ୍ତ ତଥ୍ୟ। ଆଉ ଏବେ ବନ୍ଧା ହୋଇ ଜେଲରେ ଚାରି ଠିକା କର୍ମଚାରୀ। AC operator Basanta Behera, Sheikh Musafir, generator operator Hemant Mistry ଏବଂ ଆଇଟିଆଇ ମୁଖ୍ୟ ଫାଟକର ସିକ୍ୟୁରିଟି ଗାର୍ଡ ତାପସ ରଞ୍ଜନ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମିଥ୍ୟା ଅଭିଯୋଗ ଏଇଟା।
କିଏ କଲା ମିଥ୍ୟା?
ପିଟାମାରା କରି କରିଛନ୍ତି।
ବିଭିନ୍ନ ତଥ୍ୟ ପରା ଆପଣ ପୁରା କଥା ହେଇଛନ୍ତି ହ୍ୱାଟ୍ସଆପରେ ଆଉ ଫେସବୁକରେ ଚାଟିଂ କରିଛନ୍ତି, ଫେସବୁକ୍ ଚାଟିଂ କରିଛନ୍ତି ଆପଣ?
ଚାଟିଂ କଲେ କିଛି ଡକ୍ୟୁମେଣ୍ଟ ନାହିଁ।
ମିଛ ସାର୍, ସବୁ ମିଛ ସାର୍। ଆମ ମୋବାଇଲ କିଛି ଆସିନି ସାର୍, ପୁରା ଜିରୋ। ସବୁ ଚେକ୍ କରାହେଇଛି, ତଥାପି ଆମ ନାମରେ ସାର୍ ଦିଆହେଇଛି, କେସ୍ ଦିଆହେଇଛି।
ଆମେ ବି ଜାଣିନି କିସ ହେଇଥିଲା। ପରଦିନ ରାତିରେ 12, 12:30, 1 ବେଳେ ଆସିକି ତାଙ୍କୁ ନେଇକି ଗଲେ।
ଦେଶ ସହ ବିଶ୍ୱାସଘାତ, ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଚାଲାଣ ଭଳି ସଙ୍ଗୀନ ଅପରାଧରେ ଏମାନେ ଥିଲେ ସମ୍ପୃକ୍ତ। ଏମାନଙ୍କ ପାଖକୁ ବିଦେଶରୁ ଆସୁଥିଲା ଫୋନ୍ କଲ୍। ଫେସବୁକ୍ରେ ମହିଳାଙ୍କ ସହ ଚାଟିଂ କରୁଥିଲେ। ପୁରା ପ୍ଲାନିଂରେ ଚାଲିଥିଲା ସବୁକିଛି। ମୁଖ୍ୟ ଗେଟ୍ର ସୁରକ୍ଷାକର୍ମୀଙ୍କୁ ହାତ କରିବା ସହ ଏସି ଅପରେଟରଙ୍କ ମାଧ୍ୟମରେ ଡିଆରଡିଓର ଗୁପ୍ତ ତଥ୍ୟ ହାସଲ କରିଛନ୍ତି ପଡ଼ୋଶୀ ଦେଶର ଏଜେଣ୍ଟ। କେବଳ ଏହି ଚାରିଜଣ ନୁହେଁ, ମାମଲାରେ ଆଉ ଚାରି କର୍ମଚାରୀଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା ଚଳାଇଛି। ଏଥିସହ ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାର ବି ଖୋଳତାଡ଼ ଜାରି ରହିଛି। ଏହା ଏକ ସମ୍ବେଦନଶୀଳ ଏବଂ ଦେଶ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ହୋଇଥିବାରୁ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି ପୋଲିସ।
ସେଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁ।
ମାନଙ୍କୁ as an accused forward କରାଗଲା। ତାଙ୍କ ଉପରେ ସେକ୍ସନ ଲାଗିଛି, section 120B, 121A, 34 IPC read with section 3, 4, 5 of Official Secret Act 1923ରେ ଲାଗିଛି।
ବିଚାର ବିଭାଗ ହାଜତକୁ ଗଲେ ପୋଲିସ ବର୍ତ୍ତମାନ ରିମାଣ୍ଡ ମାଗି ନାହିଁ। ରିମାଣ୍ଡ କ୍ରାଇମବ୍ରାଞ୍ଚ କିଛି ମାଗିନି। ବର୍ତ୍ତମାନ ଯିଏ ଆମର ଚାନ୍ଦିପୁର ଆଇଓର ଫରୱାର୍ଡିଂ ଯିଏ ଆମ ଆଇଓ ଥିଲେ, ସିଏ ବର୍ତ୍ତମାନ ରିମାଣ୍ଡ ନେଇନାହାନ୍ତି। ବର୍ତ୍ତମାନ ମାନେ ବିଚାର ହାଜତକୁ ଗଲେ।
2015ରେ ଈଶ୍ୱର ବେହେରା ଆଉ ଏବେ 6 ବର୍ଷ ପରେ ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଦେବା ଭଳି ସଙ୍ଗୀନ ମାମଲାରେ ଆଉ ଚାରି ଜଣଙ୍କୁ ବାନ୍ଧିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, ଗିରଫମାନଙ୍କ ମଧ୍ୟରେ ରହିଛନ୍ତି ପୃଥିବୀ କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍ 3ର ଏସି ଅପରେଟର ବସନ୍ତ ବେହେରା। ବସନ୍ତ ପୃଥିବୀ କ୍ଷେପଣାସ୍ତ୍ର ସମ୍ପର୍କରେ ତଥ୍ୟ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏମାନେ କି କି ତଥ୍ୟ ପଠାଇଛନ୍ତି, ଏମାନଙ୍କ ସହ କେଉଁମାନେ ସମ୍ପର୍କରେ ଥିଲେ, ଏମାନେ ତଥ୍ୟ ବଦଳରେ କେତେ ଟଙ୍କା ପାଉଥିଲେ, ଏମାନଙ୍କ ଆକାଉଣ୍ଟ ଆଦି ଯାଞ୍ଚ କରାଯିବା ସହ ସେମାନଙ୍କର ବିଦେଶ ଲିଙ୍କର ଖୋଳତାଡ଼ ଜାରି ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।